ସୁପ୍ରଭାତ ପିଲାମାନେ, ତୁମମାନଙ୍କୁ ଦ୍ୱିତୀୟ ଶ୍ରେଣୀର ମାତୃଭାଷା କାଳାଂଶକୁ ସ୍ୱାଗତ। ଆଚ୍ଛା ପିଲାମାନେ, ମୁଁ ଗୋଟେ ଗୀତ ବୋଲୁଛି, ତୁମେ ଶୁଣ। ସଦ୍ଭାବ ବଳରେ ଅଦ୍ଭୁତ କାମ ସମାଧାନ ହୁଏ ସହଜେ ଜାଣ। ସଦ୍ଭାବ ବଳରେ ଅଦ୍ଭୁତ କାମ ସମାଧାନ ହୁଏ ସହଜେ ଜାଣ। ନଳୀରେ ପୁରାଇ ସାବୁନ ପାଣି ବୁଦବୁଦ ବାହାରେ ଫୁଙ୍କିଲା କ୍ଷଣି। ଛତୁ ଓ ଶିଉଳି ଉଦ୍ଭିଦ ଅଟଇ ଫୁଲ ନଥାଏ ଯାହାର। ଆମ୍ବ ଗଛ ଏକ ଉଦ୍ଭିଦ ଅଟଇ ଫୁଲ ଯେ ଥାଏ ତାହାର। ନ୍ୟୁଟନ ଆଉ ଗାଲିଲିଓ ଥିଲେ ଜଣେ ଜଣେ ଉଦ୍ଭାବକ। ଉଦ୍ଭାବନ କରି ନୂଆ ଜିନିଷ ସେ ରଖିଗଲେ ଦେଶେ ଯଶ। ଆଚ୍ଛା ପିଲାମାନେ, ଗୀତଟା ତୁମକୁ କେମିତି ଲାଗିଲା? ଭଲ ଲାଗିଲା ନା ନାହିଁ? ତାହେଲେ ପିଲାମାନେ, ଏଇ ଗୀତରେ ଆମେ କିଛି ନୂତନ ଶବ୍ଦ ପାଇଛେ, ଯେମିତିକି ବୁଦବୁଦ, ଉଦ୍ବୋଧନ, ଉଦ୍ବେଗ, ଉଦ୍ଭିଦ, ସଦ୍ଭାବ, ଉଦ୍ଭାବନ। ଆମେ ଏଇ ଯେଉଁ ନୂତନ ଶବ୍ଦ ପାଇଲେ, ଏଇ ଶବ୍ଦ ଭିତରେ ଆମେ କିଛି ନୂତନ ଯୁକ୍ତାକ୍ଷରକୁ ପାଉଛେ କି? ଦେଖ, ଏଇଟା ଗୋଟେ ନୂତନ ଯୁକ୍ତାକ୍ଷର କି? ଏଇଟା ଦେଖିଲ, ଲକ୍ଷ୍ୟ କଲ? ଏଇଟା ଏଇ ଯେଉଁ ନୂତନ ଶବ୍ଦ ଏଠି ପାଇଲେ, ଏଠି ଦେଖ, ଏଠି ନୂତନ ଯୁକ୍ତାକ୍ଷର କିଛି ପାଉଛ? ଏଇଟା ହେଉଛି ନୂତନ ଯୁକ୍ତାକ୍ଷର। ଏଇଟା। ତାହେଲେ ପିଲାମାନେ, ଆଜି ଏଇ ଯେ ଆମେ ନୂତନ ଯୁକ୍ତାକ୍ଷରକୁ ଆମେ ଆଜି ପଢ଼ିବା, ଜାଣିବା। ୟା ନାଁ ହେଉଛି କ'ଣ ନା ଦ୍ବ ଯୁକ୍ତାକ୍ଷର। ଦ୍ବ ଯୁକ୍ତାକ୍ଷର ଏବଂ ଦ୍ଭ ଯୁକ୍ତାକ୍ଷର। ଆଜି ଆମେ ପଢ଼ିବା ମାତୃଭାଷା ବହିର ପାଠ 25ର ଦ୍ବ ଯୁକ୍ତାକ୍ଷର ଆଉ ଦ୍ଭ ଯୁକ୍ତାକ୍ଷର। ତାହେଲେ ପିଲାମାନେ, ବର୍ତ୍ତମାନ ଆମେ ଜାଣିବା କି ଦ୍ବ ଯୁକ୍ତାକ୍ଷର ଆଉ ଦ୍ଭ ଯୁକ୍ତାକ୍ଷର କେଉଁ କେଉଁ ଅକ୍ଷରକୁ ମିଶିଲେ ସେ ଯୁକ୍ତାକ୍ଷରଟି ସୃଷ୍ଟି ହେଉଛି। ତାହେଲେ ପ୍ରଥମେ ଆମେ ଦେଖ ଦ୍ବ ଯୁକ୍ତାକ୍ଷର ଉପରେ ଧ୍ୟାନ ଦେବା। ଦ୍ବ ଯୁକ୍ତାକ୍ଷର କିଭଳି ଭାବେ ହେଉଛି ନା ଦ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ ହେଲା ଦ୍ବ। ହେଲା କ'ଣ ହେଲା ନା ଦ ହଳନ୍ତ ଯୁକ୍ତ ବ ହଳନ୍ତ ଯୁକ୍ତ ଅ ହେଲା ଦ୍ବ ଯୁକ୍ତାକ୍ଷର। ଆମେ ଦ୍ବ ଯୁକ୍ତାକ୍ଷରକୁ ବ୍ୟବହାର କରି ନୂତନ ଶବ୍ଦ କ'ଣ ପାଇଲେ ନା ବୁଦବୁଦ, ଉଦ୍ବୋଧନ, ଉଦ୍ବେଗ। ଲକ୍ଷ୍ୟ କଲ? ତାପରେ ଦେଖ ଦ୍ଭ ଯୁକ୍ତାକ୍ଷର। ଦ୍ଭ ଯୁକ୍ତାକ୍ଷର କିଭଳି ଭାବେ ହେଉଛି ନା ଦ ହଳାନ୍ତ ଯୁକ୍ତ ଭ ହଳାନ୍ତ ଯୁକ୍ତ ଅ ସମାନ ହେଲା ଦ୍ଭ ଯୁକ୍ତାକ୍ଷର। ଏଇ ଦ୍ଭ ଯୁକ୍ତାକ୍ଷରକୁ ବ୍ୟବହାର କରି ଆମେ ନୂତନ ଶବ୍ଦ କ'ଣ ପାଇଲେ ନା ଉଦ୍ଭିଦ, ସଦ୍ଭାବ, ଉଦ୍ଭାବନ। ପାଇଲେ ପିଲେ? ଜାଣିଲ? ଆମେ ଦ୍ବ ଆଉ ଦ୍ଭ ଯୁକ୍ତାକ୍ଷରକୁ ଆମେ ଆଜି ପଢ଼ିବା। ତାହେଲେ ବର୍ତ୍ତମାନ ପିଲାମାନେ, ଆମେ ଦ୍ବ ଯୁକ୍ତାକ୍ଷର ଦ୍ଭ ଯୁକ୍ତାକ୍ଷରକୁ ଚିହ୍ନିଲେ, ଜାଣିଲେ। ବର୍ତ୍ତମାନ ଆମେ ତୁମ ବହିର ମାତୃଭାଷା ଶିକ୍ଷା ବହିର 44 ପୃଷ୍ଠାର ଆମେ ବର୍ତ୍ତମାନ ପୁସ୍ତକ ପଠନ କରିବା। ମୁଁ ପଢ଼ୁଛି, ତୁମେମାନେ ଶୁଣ। ସଦ୍ଭାବ ବଳରେ ଅଦ୍ଭୁତ କାମ ସମାଧାନ ହୁଏ ସହଜେ ଜାଣ। ନଳୀରେ ପୁରାଇ ସାବୁନ ପାଣି ବୁଦବୁଦ ବାହାରେ ଫୁଙ୍କିଲା କ୍ଷଣି। ଛତୁ ଓ ଶିଉଳି ଉଦ୍ଭିଦ ଅଟଇ ଫୁଲ ନଥାଏ ଯାହାର। ଆମ୍ବ ଗଛ ଏକ ଉଦ୍ଭିଦ ଅଟଇ ଫୁଲ ଯେ ଥାଏ ତାହାର। ନ୍ୟୁଟନ ଆଉ ଗାଲିଲିଓ ଥିଲେ ଜଣେ ଜଣେ ଉଦ୍ଭାବକ। ଉଦ୍ଭାବନ କରି ନୂଆ ଜିନିଷ ସେ ରଖିଗଲେ ଦେଶେ ଯଶ। କେତେକ ନୂତନ ଶବ୍ଦ ଜାଣିବା। ଉଦ୍ବେଗ, ଉଦ୍ବୋଧନ, ଉଦ୍ଭିଦ, ବୁଦବୁଦ, ଅଦ୍ଭୁତ, ସଦ୍ଭାବ, ଉଦ୍ଭାବକ, ଉଦ୍ଭାବନ। ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ପିଲାମାନେ ଅତି ଉଦ୍ବେଗର ସହକାରେ ପ୍ରଧାନ ଆଚାର୍ଯ୍ୟଙ୍କ ବାର୍ତ୍ତାକୁ ଶୁଣୁଥିଲେ ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ମଧୁବାବୁଙ୍କର ତେଜଭରା କଥାରେ ଦେଶବାସୀ ଉଦ୍ବୁଦ୍ଧ ହୋଇ ଦେଶମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରୁଥିଲେ। ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ।
ଉଦ୍ଭିଦ କହିଲେ ସାଧାରଣତଃ ଗଛଲତାମାନଙ୍କୁ ବୁଝାଇଥାଏ। ପ୍ରାଣୀ ଓ ଉଦ୍ଭିଦ ଉଭୟ ଜୀବ ହେଲେ ମଧ୍ୟ ଉଦ୍ଭିଦର ଚଳନ ଶକ୍ତି ନଥାଏ। ଜଙ୍ଗଲରେ ଅନେକ ପ୍ରକାରର ଉଦ୍ଭିଦ ଦେଖିବାକୁ ମିଳିଥାଏ। ଏହି ଉଦ୍ଭିଦଠାରୁ ଆମେ ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଉ। କେତେକ ଉଦ୍ଭିଦର ଚେରରୁ ବିଭିନ୍ନ ଔଷଧ ମଧ୍ୟ ତିଆରି ହୁଏ। କଙ୍ଗାରୁ ଗୋଟିଏ ଅଦ୍ଭୁତ ପ୍ରାଣୀ ଅଟେ। ସେ ତା ପେଟ ଭିତରେ ଥିବା ଥଳିରେ ତା ପିଲାଙ୍କୁ ସୁରକ୍ଷିତ ଭାବରେ ରଖିଥାଏ। ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି ଚଳିବା ଉଚିତ। ବର୍ତ୍ତମାନ ପିଲାମାନେ, ତୁମେମାନେ ବର୍ତ୍ତମାନ ପୁସ୍ତକ ପଠନ କରିବାକୁ ଚେଷ୍ଟା କର। ମୁଁ ପଢ଼ୁଛି, ତୁମେମାନେ ପଢ଼ିବାକୁ ଚେଷ୍ଟା କର। ସଦ୍ଭାବ ବଳରେ ଅଦ୍ଭୁତ କାମ ସମାଧାନ ହୁଏ ସହଜେ ଜାଣ। ନଳୀରେ ପୁରାଇ ସାବୁନ ପାଣି ବୁଦବୁଦ ବାହାରେ ଫୁଙ୍କିଲା କ୍ଷଣି। ଛତୁ ଓ ଶିଉଳି ଉଦ୍ଭିଦ ଅଟଇ, ଫୁଲ ନଥାଏ ଯାହାର। ଆମ୍ବ ଗଛ ଏକ ଉଦ୍ଭିଦ ଅଟଇ, ଫୁଲ ଯେ ଥାଏ ତାହାର। ନ୍ୟୁଟନ ଆଉ ଗାଲିଲିଓ ଥିଲେ ଜଣେ ଜଣେ ଉଦ୍ଭାବକ। ଉଦ୍ଭାବନ କରି ନୂଆ ଜିନିଷ ସେ ରଖିଗଲେ ଦେଶେ ଯଶ। କେତେକ ନୂତନ ଶବ୍ଦ ଜାଣିବା। ଉଦ୍ବେଗ, ଉଦ୍ବୋଧନ, ଉଦ୍ଭିଦ, ବୁଦବୁଦ, ଅଦ୍ଭୁତ, ସଦ୍ଭାବ, ଉଦ୍ଭାବକ, ଉଦ୍ଭାବନ। ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନାଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ପିଲାମାନେ ଅତି ଉଦ୍ବେଗର ସହକାରେ ପ୍ରଧାନାଚାର୍ଯ୍ୟଙ୍କର ବାର୍ତ୍ତାକୁ ଶୁଣୁଥିଲେ ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ମଧୁବାବୁଙ୍କର ତେଜଭରା କଥାରେ ଦେଶବାସୀ ଉଦ୍ବୁଦ୍ଧ ହୋଇ ଦେଶମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରୁଥିଲେ। ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ଉଦ୍ଭିଦ କହିଲେ ସାଧାରଣତଃ ଗଛଲତାମାନଙ୍କୁ ବୁଝାଇଥାଏ। ପ୍ରାଣୀ ଓ ଉଦ୍ଭିଦ ଉଭୟ ଜୀବ ହେଲେ ମଧ୍ୟ ଉଦ୍ଭିଦର ଚଳନ ଶକ୍ତି ନଥାଏ। ଜଙ୍ଗଲରେ ଅନେକ ପ୍ରକାରର ଉଦ୍ଭିଦ ଦେଖିବାକୁ ମିଳିଥାଏ। ଏହି ଉଦ୍ଭିଦଠାରୁ ଆମେ ଆମର ବିଭିନ୍ନ ଆବଶ୍ୟକତା ପୂରଣ କରିଥାଉ। କେତେକ ଉଦ୍ଭିଦର ଚେରରୁ ବିଭିନ୍ନ ଔଷଧ ମଧ୍ୟ ତିଆରି ହୁଏ। କଙ୍ଗାରୁ ଗୋଟିଏ ଅଦ୍ଭୁତ ପ୍ରାଣୀ ଅଟେ। ସେ ତା ପେଟ ଭିତରେ ଥିବା ଥଳିରେ ତା ପିଲାଙ୍କୁ ସୁରକ୍ଷିତ ଭାବରେ ରଖିଥାଏ। ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି ଚଳିବା ଉଚିତ। ଆଚ୍ଛା ପିଲାମାନେ, ତୁମେ ଏହିପରି ଭାବରେ ଘରେ ବସି ପୁସ୍ତକ ପଠନ ଅଭ୍ୟାସ କରିବ। ବହି ପଢ଼ା ପିଲାମାନେ ବାରମ୍ବାର ବାରମ୍ବାର ଅଭ୍ୟାସ କରିବାକୁ ହୋଇଥାଏ। ତୁମେ ଯେତେ ଥର ପଢ଼ିବ, ତୁମର ଉଚ୍ଚାରଣରେ କ'ଣ ସେତେ ଶୁଦ୍ଧତା ଆସିବ ଏବଂ ତୁମେ ସହଜରେ ଅକ୍ଷର ଗୁଡ଼ିକୁ ଚିହ୍ନି ପାରିବ, ମାତ୍ରାକୁ ଲଗେଇ ତୁମେ ଶବ୍ଦ ପଢ଼ିପାରିବ ଏବଂ ପୂର୍ଣ୍ଣଚ୍ଛେଦ, କମା ଉପରେ ପୁସ୍ତକ ପଠନ ସମୟରେ ଧ୍ୟାନ ଦେବ। ଆମେ ତ ବର୍ତ୍ତମାନ ପୁସ୍ତକ ପଠନ କରିସାରିଛେ। ଆମେ ବର୍ତ୍ତମାନ ବୁଝିବା ବହିରେ କ'ଣ ଦେଇଛି। ସଦ୍ଭାବ ବଳରେ ଅଦ୍ଭୁତ କାମ। ସଦ୍ଭାବ, ସତ୍ଭାବ ହେଲା ଭଲ ଭାବନା ହେଲା। ସଦ୍ଭାବ ବଳରେ ଅଦ୍ଭୁତ କାମ ସମାଧାନ ହୁଏ ସହଜେ ଜାଣ। ପିଲାମାନେ, ଆମେ ଯଦି ଯେଉଁ କାର୍ଯ୍ୟକୁ ଯେତେ ପ୍ରକାର କଷ୍ଟ କାର୍ଯ୍ୟ ହେଉନା କାହିଁକି, ଯେତେ ପ୍ରକାରର ଅଦ୍ଭୁତ କାର୍ଯ୍ୟ ହେଉନା କାହିଁକି, ଯେତେ ପ୍ରକାର ଭିନ୍ନ ଧରଣର କାର୍ଯ୍ୟ ହେଉନା କାହିଁକି, ଆମେ ଯଦି ସେଇ କାର୍ଯ୍ୟକୁ ମନ ଲଗାଇ ଭଲ ଭାବନାରେ, ଭଲ ଉଦ୍ଦେଶ୍ୟରେ ସେ କାର୍ଯ୍ୟଟିକୁ କରିବା, ନିଶ୍ଚିତ ଭାବରେ ସେ କାର୍ଯ୍ୟଟି କଷ୍ଟ ହେଲେ ମଧ୍ୟ ତା'ର ସମାଧାନ ହୋଇଯିବ ଏବଂ ଆମେ ସେଥିରେ ସୁଫଳ ପାଇପାରିବା। ତେଣୁକରି ପ୍ରତ୍ୟେକ କାର୍ଯ୍ୟକୁ ଆମେ ସଦ୍ଭାବନାର ସହିତ କରିବା ଉଚିତ। ଭଲ ଭାବରେ ସତ୍ ମାର୍ଗରେ ଯାଇକି ସଦ୍ଭାବନାର ସହିତ ଆମେ କାର୍ଯ୍ୟଟିକୁ କଲେ କାର୍ଯ୍ୟଟିରେ ଆମକୁ ସୁଫଳ ମିଳିଥାଏ, କାର୍ଯ୍ୟଟି ସଫଳ ମଧ୍ୟ ହୋଇଥାଏ ଏବଂ ଯେତେ ପ୍ରକାର ସମସ୍ୟା ଆସିଥାଏ ତା'ର ସମାଧାନ ମଧ୍ୟ ହୋଇଥାଏ। ନଳୀରେ ପୁରାଇ ସାବୁନ ପାଣି ବୁଦବୁଦ ବାହାରେ ଫୁଙ୍କିଲା କ୍ଷଣି। ଆରେ ପିଲାମାନେ, ତୁମେମାନେ ବିଭିନ୍ନ ପ୍ରକାର ମେଳା ବୁଲିବାକୁ ଯାଉଥିବ। ତୁମର ବିଭିନ୍ନ ପ୍ରକାର ମେଳା ଅଛି, ଖଣ୍ଡଗିରି ମେଳା ହେଉ, କଟକର ବାଲିଯାତ୍ରା ହେଉ, ଯେତେ ପ୍ରକାର ମେଳାକୁ ତୁମେ ଯାଉଥିବ, ବେଳେବେଳେ ଦେଖୁଥିବ କି ଆମର ବଜାରରେ ବିକ୍ରି ହେଉଥିବ କ'ଣ ସାବୁନ ପାଣିରେ ଥାଏ, ତାକୁ ଫୁଙ୍କିଲା କ୍ଷଣି ସେଥିରୁ ଗୋଟେ ସାବୁନ ଫେଣରୁ ବାହାରେ ଗୋଟେ ଫୁଟୁକା ଟାଇପ୍ର ବାହାରେ, ତାକୁ ଆମେ ବୁଦବୁଦ ବୋଲି କହିଥାଉ। ଛତୁ ଓ ଶିଉଳି ଉଦ୍ଭିଦ ଅଟଇ, ଫୁଲ ନଥାଏ ଯାହାର।
ବର୍ତ୍ତମାନ ଆମେ ଜାଣିବା ଉଦ୍ଭିଦ କ'ଣ। ଛତୁ ଓ ଶିଉଳି ଉଦ୍ଭିଦ ଅଟଇ। ଉଦ୍ଭିଦ କ'ଣ ନା ଆମେ ଗଛଲତାମାନଙ୍କୁ ଉଦ୍ଭିଦ ବୋଲି କହିଥାଉ। ସେ ଗଛ ଗୋଟେ ଘାସ ଗଛ ହେଉନା କାହିଁକି, ଘାସ ଗଛଠୁ ଆରମ୍ଭ କରି ବଡ଼ ବଡ଼ ଗଛ ପର୍ଯ୍ୟନ୍ତ, ତାଳ ଗଛ, ନଡ଼ିଆ ଗଛ, ଆମ୍ବ ଗଛ ହେଉନା କାହିଁକି, ଆମେ ସମସ୍ତଙ୍କୁ ଉଦ୍ଭିଦ ବୋଲି କହିଥାଉ। ଗଛଲତାମାନଙ୍କୁ ଉଦ୍ଭିଦ କହନ୍ତି। ହେଲା, ଛତୁ ଓ ଶିଉଳି ଉଦ୍ଭିଦ ଅଟଇ, ଫୁଲ ନଥାଏ ଯାହାର। ତା ଅର୍ଥ ଛତୁ ଆଉ ଶିଉଳି ଗଛର ଫୁଲ ନଥାଏ। ତୁମର ପ୍ରଶ୍ନ ଆସିବ, କେଉଁ ଉଦ୍ଭିଦର ଫୁଲ ନାହିଁ? ତୁମେ କହିବ ଛତୁ ଓ ଶିଉଳିର ଫୁଲ ନାହିଁ। ଆମ୍ବ ଗଛ ଏକ ଉଦ୍ଭିଦ ଅଟଇ, ଫୁଲ ଯେ ଥାଏ ତାହାର। ଆମ୍ବ ଗଛର ଫୁଲ ଥାଏ। ଯେତେବେଳେ ତୁମେମାନେ ଆମ୍ବ କଷି ହେବା ପୂର୍ବରୁ ଦେଖୁଛ ବଉଳ ହୁଏ, ସମସ୍ତେ ସାଙ୍ଗ ସାଙ୍ଗ ବିଷୟରେ ବଉଳ ବସନ୍ତି, ସେଇଟା ହେଉଛି ତା ଫୁଲ। ନ୍ୟୁଟନ ଆଉ ଗାଲିଲିଓ ଥିଲେ ଜଣେ ଜଣେ ଉଦ୍ଭାବକ। ତୁମେମାନେ ତୁମର ବାବା ମାମାଙ୍କଠୁ ଶୁଣୁଥିବ, ତୁମ ବଡ଼ ଭାଇ ଭଉଣୀମାନେ ଯେତେବେଳେ ପାଠ ପଢ଼ୁଥିବେ ମଧ୍ୟ ତୁମେ ଶୁଣୁଥିବ, ତାଙ୍କର ବହିରେ ଲେଖା ଅଛି ନ୍ୟୁଟନ ଆଉ ଗାଲିଲିଓ ସେମାନେ ହେଉଛନ୍ତି ଜଣେ ଜଣେ ବୈଜ୍ଞାନିକ, ହେଲା ଉଦ୍ଭାବକ। ସେମାନେ କ'ଣ କରନ୍ତି ନା ପରୀକ୍ଷା ନିରୀକ୍ଷା କରି ନୂଆ ନୂଆ ଜିନିଷ ସବୁ ବାହାର କରନ୍ତି। ବୈଜ୍ଞାନିକମାନେ ସେମାନେ ପରୀକ୍ଷା ନିରୀକ୍ଷା କରି ନୂଆ ନୂଆ ଜିନିଷ ସବୁ ବାହାର କରିଥାନ୍ତି, ତାକୁ ଉଦ୍ଭାବନ ବୋଲି କୁହାଯାଇଥାଏ। ଯିଏ ଉଦ୍ଭାବନ କଲା ସେ ହେଉଛି ଉଦ୍ଭାବକ। ହେଲା, ତେଣୁକରି ପିଲାମାନେ ଉଦ୍ଭାବନ କରି ନୂଆ ଜିନିଷ ସେ ରଖିଗଲେ ଦେଶେ ଯଶ। ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ଉଦ୍ଭାବନା ବୋଲି ଗୋଟିଏ ଝିଅଟିଏ, ସିଏ କେଉଁଠି ପାଠ ପଢ଼େ? ତୁମେମାନେ ଯେମିତି ବିଦ୍ୟାଳୟରେ ପାଠ ପଢ଼ୁଛ, ତୁମ ବିଦ୍ୟାଳୟର ନାଁ ହେଉଛି କ'ଣ? ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, କଳିଙ୍ଗନଗର, ଘାଟିକିଆ। ସେମିତି ସିଏ ମଧ୍ୟ ବିଦ୍ୟାଳୟରେ ପାଠ ପଢ଼େ, ତା ବିଦ୍ୟାଳୟର ନାଁ ହେଉଛି ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର। ହେଲା, ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ଆମର ପିଲାମାନେ ଯେତେବେଳେ ତୁମେ ବିଦ୍ୟାଳୟକୁ ଆସୁଥିଲ, ଆମର ସବୁ ବାର୍ଷିକ ଉତ୍ସବ ହୁଏ। ବାର୍ଷିକ ଉତ୍ସବରେ ଆମର ଗୀତ, ନାଚ ଏଗୁଡ଼ା ସବୁ ହେଇଥାଏ ନା ନାହିଁ? ଭାଷଣ ଆଉ ପିଲାମାନଙ୍କୁ ସବୁ ପୁରସ୍କାର ଦିଆଯାଏ। ତାଙ୍କର ସେଇ ବିଦ୍ୟାଳୟରେ ବାର୍ଷିକ ଉତ୍ସବରେ ତାଙ୍କର ଯିଏ ପ୍ରଧାନାଚାର୍ଯ୍ୟ ଥିଲେ, ସେ ପିଲାମାନଙ୍କୁ ଉଦ୍ବୋଧନ ଦେଇ, ଉଦ୍ବୋଧନ ଅର୍ଥ ଭାଷଣ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ଉତ୍ସାହିତ କ'ଣ ନା ତାଙ୍କ ମନରେ ଆଗ୍ରହ ସୃଷ୍ଟି କରୁଥିଲେ। ହେଲା, ପିଲାମାନେ ଅତି ଉଦ୍ବେଗର ସହକାରେ ପ୍ରଧାନ ଆଚାର୍ଯ୍ୟଙ୍କର ବାର୍ତ୍ତାକୁ ଶୁଣୁଥିଲେ ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ପିଲାମାନେ ଯେତେବେଳେ ପ୍ରଧାନାଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଉଥିଲେ, ଭାଷଣ ଦେଉଥିଲେ, ସେତେବେଳେ ପିଲାମାନେ କ'ଣ କରୁଥିଲେ ନା ଉଦ୍ବେଗର ସହ, ମାନେ ଜାଣିବାର ଆଗ୍ରହ ନେଇ ତାଙ୍କ କଥାକୁ ଶୁଣୁଥିଲେ ଏବଂ କରତାଳି ଦେଇ ସମସ୍ତଙ୍କୁ ସ୍ୱାଗତ କରୁଥିଲେ। ମଧୁବାବୁଙ୍କର ତେଜଭରା କଥାରେ ଦେଶବାସୀ ଉଦ୍ବୁଦ୍ଧ ହୋଇ ଦେଶମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରୁଥିଲେ। ମୁଁ ପିଲାମାନେ ପୂର୍ବ କାଳାଂଶରେ ତୁମକୁ ମଧୁବାବୁଙ୍କ ବିଷୟରେ କହିଥିଲି। ମଧୁବାବୁ କିଏ ନା ସିଏ ହେଉଛନ୍ତି, ତାଙ୍କର ପୁରା ନାଁ ହେଉଛି କ'ଣ? ଉତ୍କଳ ଗୌରବ ମଧୁସୂଦନ ଦାସ। ତାଙ୍କ ନାଁ ହେଉଛି ମଧୁସୂଦନ ଦାସ, ତାଙ୍କୁ ଆଖ୍ୟା ଦିଆଯାଇଛି ଉତ୍କଳ ଗୌରବ। ହେଲା, ସିଏ 1848 ମସିହା ଅପ୍ରିଲ ମାସ 28 ତାରିଖରେ କେଉଁଠି ଜନ୍ମଗ୍ରହଣ କରିଥିଲେ ନା କଟକ ଜିଲ୍ଲାର ସତ୍ୟଭାମାପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଉତ୍କଳକୁ ସ୍ୱତନ୍ତ୍ର ପ୍ରଦେଶରେ ଗଠନ କରିଥିଲେ। ତାଙ୍କର ସେଥିରେ ମୁଖ୍ୟ ଭୂମିକା ଥିଲା। ଆମର 1936 ମସିହା ଏପ୍ରିଲ 1 ତାରିଖରେ ଆମର ଉତ୍କଳ ଏକ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ସେଇ ମଧୁବାବୁଙ୍କର ତେଜଭରା କଥାରେ, ତେଜଭରା ଅର୍ଥ କ'ଣ ନା ତାଙ୍କର ଯେଉଁ ବାଣୀ ଥିଲା, ତାଙ୍କର ଯେଉଁ କଥା ଥିଲା, ସେଇଟା ଅନ୍ୟ ଉପରେ ବହୁତ ପ୍ରଭାବ ପକାଉଥିଲା, ପ୍ରଭାବୀ ଥିଲା ତାଙ୍କ କଥାଟି। ତାକୁ ହିଁ କହନ୍ତି ତେଜଭରା କଥା। ସେଇ ତେଜଭରି କଥାରେ ଦେଶବାସୀମାନେ ଉଦ୍ବୁଦ୍ଧ ହୋଇ ଅର୍ଥାତ୍ ତାଙ୍କ କଥାରେ ମାତି, ତାଙ୍କ କଥାରେ ଅନୁପ୍ରାଣିତ ହୋଇ ଦେଶ ମାତୃକାର ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେଉଥିଲେ। ନିଜକୁ ଉତ୍ସର୍ଗ କରିଦେଉଥିଲେ ଅର୍ଥ କ'ଣ? ସମର୍ପଣ କରିଦେଉଥିଲେ। ନିଜର କାୟ ମନ ବାକ୍ୟ, ଯେଉଁ ଆମର କହନ୍ତି ତନ ମନ ଧନ ଲଗେଇ ନିଜର କାୟ ମନ ବାକ୍ୟରେ ନିଜକୁ ସେଥିରେ ନିୟୋଜିତ କରିଦେଉଥିଲେ, ନିଜକୁ ସେଥିରେ ହଜେଇ ଦେଉଥିଲେ।
ମାର୍କୋନି ଏ ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ହେଲା, ମାର୍କୋନି ଜଣେ ହେଉଛନ୍ତି ବୈଜ୍ଞାନିକ। ସିଏ ଉଦ୍ଭାବନ କ'ଣ କରିଥିଲେ ନା ରେଡ଼ିଓ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ତୁମେ ଘରେ ଯଦି ରେଡ଼ିଓ ଥିବ, ତୁମେ ଶୁଣିଥିବ ରେଡ଼ିଓ, ତୁମେ ଦେଖିଛ ସମସ୍ତେ ରେଡ଼ିଓକୁ। ସେଇ ରେଡ଼ିଓ ଯନ୍ତ୍ରକୁ ଉଦ୍ଭାବନ କିଏ କରିଥିଲେ ନା ମାର୍କୋନି। ଯେମିତି ପିଲାମାନେ ଆମେ ଗୀତରେ ପଢ଼ିଲେ, ନ୍ୟୁଟନ୍ ଆଉ ଗାଲିଲିଓ ଜଣେ ଜଣେ ଥିଲେ ଉଦ୍ଭାବକ। ସେ ଉଦ୍ଭାବନ କରିଥିଲେ। କ'ଣ ଉଦ୍ଭାବନ କରିଥିଲେ ନା ନ୍ୟୁଟନ୍ ଆମର ମାଧ୍ୟାକର୍ଷଣ ଶକ୍ତି ବିଷୟରେ ଲୋକଲୋଚନକୁ ଆଣିଥିଲେ ଏବଂ ଗାଲିଲିଓ ଦୂରବୀକ୍ଷଣ ଯନ୍ତ୍ରକୁ ଉଦ୍ଭାବନ କରିଥିଲେ। ସେମିତି ପିଲାମାନେ, ଉଦ୍ଭାବନ ଯାହା ନାହିଁ ତାକୁ ପରୀକ୍ଷା ନିରୀକ୍ଷା କରି ନୂଆ କରି ଲୋକଲୋଚନକୁ ଆଣିବାକୁ ବା ନୂଆ ନୂଆ ଜିନିଷ ବାହାର କରିବାକୁ ଆମେ ଉଦ୍ଭାବନ ବୋଲି କହିଥାଉ। ଉଦ୍ଭିଦ କହିଲେ ସାଧାରଣତଃ ଗଛଲତାମାନଙ୍କୁ ବୁଝାଇଥାଏ। ଆମେ ଗଛଲତାମାନଙ୍କୁ ଉଦ୍ଭିଦ ବୋଲି କହିଥାଉ। ହେଲା, ପ୍ରାଣୀ ଓ ଉଦ୍ଭିଦ ଉଭୟ ଜୀବ ହେଲେ ମଧ୍ୟ ଉଦ୍ଭିଦର ଚଳନ ଶକ୍ତି ନଥାଏ। ପିଲେ, ପ୍ରାଣୀ ଆଉ ଉଦ୍ଭିଦ ଉଭୟ ହେଉଛନ୍ତି ଜୀବ, ତାଙ୍କର ଜୀବନ ଅଛି। ହେଲା, ତୁମେ ବିଜ୍ଞାନର ପାଠ ପଢ଼ିଛ, ପ୍ରାଣୀ ଆଉ ଉଦ୍ଭିଦ ହେଉଛନ୍ତି ଜୀବ। କିନ୍ତୁ ଆମେ ଯେମିତି ଜାଣିଲେ ଉଦ୍ଭିଦ ହେଉଛି ଗଛଲତାମାନଙ୍କୁ ଉଦ୍ଭିଦ କହନ୍ତି। ପ୍ରାଣୀ କାହାକୁ କହନ୍ତି ନା ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ, ଏମାନଙ୍କୁ ଗଛଲତାଙ୍କୁ ଛାଡ଼ି ଆଉ ସମସ୍ତ ଜୀବଙ୍କୁ ଆମେ ପ୍ରାଣୀ ବୋଲି କହିଥାଉ। ସେଥିରେ ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସମସ୍ତେ ଯାଉଛନ୍ତି। ସେମାନେ ଜୀବ ହେଲେ ମଧ୍ୟ ଉଦ୍ଭିଦର ଚଳନ ଶକ୍ତି ନଥାଏ। ପିଲାମାନେ, ମଣିଷ, ପଶୁ, ପକ୍ଷୀ, କୀଟ ପତଙ୍ଗ ସେମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, କିନ୍ତୁ ଉଦ୍ଭିଦ ଗଛ ସେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରୁଛି କି? ତୁମ ବାଡ଼ିରେ ଯେଉଁ ଗଛଟି ଅଛି, କାଲି ତୁମେ ସକାଳୁ ଦେଖିଲା ବେଳକୁ ସିଏ ଆଉ କାହା ବାଡ଼ିକି ଯାଉଛି ହେରି କି ନା? ଗଛର ଚଳନ ଶକ୍ତି ନାହିଁ, ଚାଲିବା ଶକ୍ତି ନାହିଁ, ସେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରେ ନାହିଁ। ଜଙ୍ଗଲରେ ଅନେକ ପ୍ରକାର ଉଦ୍ଭିଦ ଦେଖିବାକୁ ଆମେ ପାଇଥାଉ। ପିଲାମାନେ, ତୁମେମାନେ ଯଦି କୌଣସି ଅଭୟାରଣ୍ୟ ବୁଲିବାକୁ ଯାଇଥିବ କିମ୍ବା ଟିଭିରେ ତୁମେମାନେ ଦେଖିଥିବ, ଜଙ୍ଗଲ ଦେଖିଥିବ, ସେଥିରେ ବିଭିନ୍ନ ପ୍ରକାର ଗଛକୁ ତୁମେମାନେ ଦେଖିଥିବ। ଏଇ ଉଦ୍ଭିଦରୁ ଆମେ ବିଭିନ୍ନ ପ୍ରକାର ଆବଶ୍ୟକତା ପୂରଣ କରିଥାଉ। ଗଛ ଆମକୁ ବଞ୍ଚେଇକି ରଖିଛି, ଗଛ ଯୋଗୁଁ ଆମେ ବଞ୍ଚିକି ରହିଛେ। କେମିତି ନା ଗଛ ଆମକୁ ଖାଦ୍ୟ, ବସ୍ତ୍ର, ବାସଗୃହ, ଅମ୍ଳଜାନ ହେଲା ଆଉ ଔଷଧ ଆମକୁ ଯୋଗେଇଥାଏ। ଆମକୁ ଯେଉଁ ଗଛରୁ ମିଳୁଛି ଧାନ, ଚାଉଳ, ଗହମ, ତାକୁ ଆମେ ଖାଉଛେ, ଫଳ ମୂଳ ତାକୁ ଖାଉଛେ। ଗଛକୁ ଯଦି ଆମେ କାଟିଦେବା ତାହେଲେ ବର୍ଷା ହେବନି, ଆମେ ପାଣି ପାଇପାରିବା ନାହିଁ। ତେଣୁକରି ଗଛ ଆମକୁ ପାଣି ଦେଉଛି, ଗଛ ଆମକୁ ବାସଗୃହ ଦେଉଛି। ଗଛ କ'ଣ ନା ଗଛରୁ ଆମେ କାଠ ପାଉଛେ, କାଠକୁ ନେଇ ଆମେ ଘର କରୁଛେ। ହେଲା, ତାପରେ ଆମର ପିଲେ ବାସଗୃହ ଆମେ ପାଇଲେ, ଘର ପାଇଲେ, ଖାଇବାକୁ ଖାଦ୍ୟ ପାଇଲେ, ବସ୍ତ୍ର। ପିଲେ, ଗଛରୁ ଆମେ କପା, ଶିମିଳି ଗଛରୁ ଆମେ ତୁଳା ପାଉଛେ, ତୁଳାରୁ ସୂତା ତିଆରି ହେଇକି ଆମର ଲୁଗାପଟା ତିଆରି ହେଉଛି, ତେଣୁକରି ଆମେ ବସ୍ତ୍ର ପାଇଲେ। ଆମେ ଗଛ ଆମକୁ ଅମ୍ଳଜାନ ଦେଉଛି। ପିଲାମାନେ, ଆମେ ପ୍ରତି ମୁହୂର୍ତ୍ତରେ କ'ଣ ଆମେ ଅମ୍ଳଜାନ ନେଇ ବଞ୍ଚୁଛେ। ଆମେ ଯଦି ନାକ ବନ୍ଦ କରିଦେବା, ଆମେ ଅମ୍ଳଜାନ ନେଇପାରିବା ନାହିଁ। ତା ଅର୍ଥ ଆମେ ଅନୁଭବ କରିପାରିବା ଆମକୁ କେତେ ପରିମାଣରେ କଷ୍ଟ ହେଉଛି। ତାହେଲେ ଏଇ ଯେଉଁ ଅମ୍ଳଜାନଟା ଆମକୁ, ଏଇ ଯେଉଁ ବାୟୁକୁ ବିଶୁଦ୍ଧ କରିକି ଆମକୁ ଅମ୍ଳଜାନ ଯୋଗାଉଛି କିଏ ନା ଗଛ। ଯଦି ଗଛ ନଥାନ୍ତା ତାହେଲେ ପରିବେଶ ପ୍ରଦୂଷିତ ହେଇଯାଆନ୍ତା, ସବୁଆଡ଼େ ଯାନବାହନ ଯାଇକି ସବୁଆଡ଼େ ଧୂଆଁମୟ ହେଇଯାଆନ୍ତା, ଆଉ ଆମେ ସବୁଆଡ଼େ ଖରାପ ବାୟୁ ପାଆନ୍ତେ, ଆମର ରୋଗ ହୁଅନ୍ତା, ଶ୍ୱାସ ରୋଗ, ଆଖି ରୋଗ ସବୁ ବଢ଼ିଯାଆନ୍ତା। ତେଣୁକରି ଉଦ୍ଭିଦ ବାୟୁମଣ୍ଡଳକୁ ବିଶୁଦ୍ଧ ରଖୁଛି, ଆମକୁ ଅମ୍ଳଜାନ ଯୋଗାଉଛି, ଯଦ୍ୱାରା କି ଆମେ ବଞ୍ଚିକି ରହିଛେ। ହେଲା, ଉଦ୍ଭିଦ ଆମର ବିଭିନ୍ନ କାର୍ଯ୍ୟରେ ଆସୁଛି, ଆମକୁ ଔଷଧ ଦେଉଛି, ତା ଦ୍ୱାରା ଆମେ ବଞ୍ଚିକି ରହିଛେ, ନିରୋଗ ରହିଛେ। କେତେକ ଉଦ୍ଭିଦର ଚେରରୁ ବିଭିନ୍ନ ଔଷଧ ମଧ୍ୟ ତିଆରି ହୁଏ। ପିଲାମାନେ, ଆମେ ତ ଜାଣିଛେ, ଯେମିତିକି ତୁଳସୀ ପତ୍ର ମହୁ ଆମେ ଖାଇଲେ ଥଣ୍ଡା ହେଲେ ଆମ ମାମା ଆମକୁ ଦିଅନ୍ତି, ପେଟ ରୋଗ ହେଲେ ଆମକୁ ବେଲପତ୍ର ଆମେ ଖାଇଥାଉ, ପସାରୁଣୀ ପତ୍ର, ଥାଲକୁଡ଼ି ପତ୍ର, ଆମେ ଏଇ ଉଦ୍ଭିଦ ଜାଣିଛେ। କିନ୍ତୁ ଉଦ୍ଭିଦର ଚେର ମଧ୍ୟ ଆମେ ଆମର କାର୍ଯ୍ୟରେ ଆସୁଛି। ଆମର ଦେହ ଖରାପରେ ହେଲେ ଆମେ ଉଦ୍ଭିଦର ଚେର ଖାଇଲେ ମଧ୍ୟ ଆମ ଦେହକୁ ସିଏ ସୁସ୍ଥ ରଖିଥାଏ, ଆମେ ତାକୁ ଔଷଧ ଭାବେ ବ୍ୟବହାର କରିଥାଉ। ପିଲାମାନେ, ପ୍ରତ୍ୟେକ ଗଛ ଆମର ଉପକାରରେ ଆସୁଛି ଏବଂ ଏଇ ଗଛ ଆମକୁ ଔଷଧ ଯୋଗାଉଛି, ଆମ ଶରୀରକୁ ନିରୋଗ ରଖୁଛି।
କଙ୍ଗାରୁ ଗୋଟେ ଅଦ୍ଭୁତ ପ୍ରାଣୀ ଅଟେ। ପିଲାମାନେ, କଙ୍ଗାରୁ ଗୋଟେ ଏଭଳି ଭାବର ପ୍ରାଣୀ ଯିଏକି ତା ପେଟ ଭିତରେ ଗୋଟେ ଥଳି ଥାଏ, ସେ ତା ଥଳିରେ ତା ପିଲାକୁ ସୁରକ୍ଷିତ ଭାବେ ରଖିଥାଏ। ସେ ହେଉଛି ଏକ ଭିନ୍ନ ଧରଣର ପ୍ରାଣୀ। ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି ଚଳିବା ଉଚିତ। ଆମେ ସମସ୍ତଙ୍କ ସହିତ କିଭଳି ଭାବରେ ଚଳିବା ଉଚିତ ନା ଆମେ ସଦ୍ଭାବ ରଖି ଚଳିବା ଉଚିତ। ପିଲାମାନେ, ମୁଁ ତୁମକୁ ୟା ଭିତରୁ କିଛି ପ୍ରଶ୍ନ ପଚାରୁଛି, ମୋତେ କୁହ। ଉଦ୍ଭାବନା କେଉଁ ବିଦ୍ୟାଳୟରେ ପାଠ ପଢ଼େ? ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ହେଲା ପିଲାମାନେ, ରେଡ଼ିଓ ଯନ୍ତ୍ର କିଏ ଉଦ୍ଭାବନ କରିଥିଲେ? ରେଡ଼ିଓ ଯନ୍ତ୍ର ମାର୍କୋନି ଉଦ୍ଭାବନ କରିଥିଲେ। ଗଛଲତାମାନଙ୍କୁ କ'ଣ କହନ୍ତି? ଗଛଲତାମାନଙ୍କୁ ଉଦ୍ଭିଦ କହନ୍ତି। ଦେଖି କହିଲ, କେଉଁ ଉଦ୍ଭିଦର ଫୁଲ ନଥାଏ? ଛତୁ, ଶିଉଳି ଉଦ୍ଭିଦର ଫୁଲ ନଥାଏ। କେଉଁ ପ୍ରାଣୀକୁ ଆମେ ଅଦ୍ଭୁତ ପ୍ରାଣୀ ବୋଲି କହିଥାଉ? କଙ୍ଗାରୁକୁ ଆମେ ଅଦ୍ଭୁତ ପ୍ରାଣୀ ବୋଲି କହିଥାଉ। ଆମେ ସମସ୍ତଙ୍କ ସହିତ କିଭଳି ଭାବରେ ଚଳିବା ଉଚିତ? ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି ଚଳିବା ଉଚିତ। ପିଲାମାନେ, ଆମେ ବିଷୟକୁ ତ ପଢ଼ିଲେ, ବୁଝିଲେ, ତାହେଲେ ବର୍ତ୍ତମାନ ଆମେ ତା'ର ପ୍ରଶ୍ନୋତ୍ତର କରିବା। ଉଦ୍ଭାବନା କେଉଁ ବିଦ୍ୟାଳୟରେ ପାଠ ପଢ଼େ? ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ କିଏ ଓ କିପରି ଉତ୍ସାହିତ କରୁଥିଲେ? ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ମାର୍କୋନି କ'ଣ ଉଦ୍ଭାବନ କରିଥିଲେ? ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ପ୍ରାଣୀ ଓ ଉଦ୍ଭିଦ ମଧ୍ୟରୁ କାହାର ଚଳନ ଶକ୍ତି ନଥାଏ? ପ୍ରାଣୀ ଓ ଉଦ୍ଭିଦ ମଧ୍ୟରୁ ଉଦ୍ଭିଦର ଚଳନ ଶକ୍ତି ନଥାଏ। କଙ୍ଗାରୁ ଗୋଟିଏ କେଉଁ ପ୍ରାଣୀ ଅଟେ? କଙ୍ଗାରୁ ଗୋଟିଏ ଅଦ୍ଭୁତ ପ୍ରାଣୀ ଅଟେ। ଆମେ ସମସ୍ତଙ୍କ ସହିତ କିପରି ଚଳିବା? ଆମେ ସମସ୍ତଙ୍କ ସହିତ ସଦ୍ଭାବ ରଖି ଚଳିବା। ଶବ୍ଦ ବିଶ୍ଳେଷଣ କର। ପିଲା, ଗୋଟେ ଦେଇଦେଇଛି, ଉଦ୍ବେଗ, ହ୍ରସ୍ୱ ଯୁକ୍ତ ଦ ହଳନ ଯୁକ୍ତ ବ ହଳନ ଯୁକ୍ତ ଏ ଯୁକ୍ତ ଗ। ଉଦ୍ବୋଧନ ସେଇଭଳି ଭାବରେ କେମିତି ହେବ ନା ଉ ଯୁକ୍ତ ଦ ହଳନ ଯୁକ୍ତ ବ ହଳନ ଯୁକ୍ତ ଓ ଯୁକ୍ତ ଧ ଯୁକ୍ତ ନ, ଉଦ୍ବୋଧନ। ଉଦ୍ବୁଦ, ଉ ଯୁକ୍ତ ଦ ହଳନ ଯୁକ୍ତ ବ ହଳନ ଯୁକ୍ତ ଉ ଯୁକ୍ତ ଦ ହଳନ ଯୁକ୍ତ ଧ ହଳନ ଯୁକ୍ତ ଅ। ହେଲା, ଆମେ ପିଲେ ହ୍ରସ୍ୱ ଜାଗାରେ ହ୍ରସ୍ୱ ଲେଖିବା, ଦୀର୍ଘ ଜାଗାରେ ଦୀର୍ଘ ଲେଖିବା। ହେଲା, ବୁଦବୁଦ, ବ ଯୁକ୍ତ ହ୍ରସ୍ୱକାର ମାତ୍ରା ଦେଇଛି, ହ୍ରସ୍ୱ ଯୁକ୍ତ ଦ ହଳନ ଯୁକ୍ତ ବ ହଳନ ଯୁକ୍ତ ହ୍ରସ୍ୱ ଯୁକ୍ତ ଦ, ହେଲା ବୁଦବୁଦ। ସେଇଭଳି ଭାବରେ ପିଲାମାନେ, ବିପରୀତ ଶବ୍ଦ ନୂଆର ପୁରୁଣା, ସ୍ୱାଗତର ବିଦାୟ, ସୁରକ୍ଷିତର ଅସୁରକ୍ଷିତ, ଆବଶ୍ୟକତାର ଅନାବଶ୍ୟକତା। 4 ନମ୍ବର, କିଏ ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ? କିଏ? ଉଦ୍ଭାବନା ମା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠ ପଢ଼େ। ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ କ'ଣ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ? କ'ଣ ଦେଇ? ବିଦ୍ୟାଳୟର ବାର୍ଷିକ ଉତ୍ସବରେ ପ୍ରଧାନ ଆଚାର୍ଯ୍ୟ ମହୋଦୟ ଉଦ୍ବୋଧନ ଦେଇ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। ପିଲାମାନେ ଅତି କ'ଣ ସହକାରେ ପ୍ରଧାନ ଆଚାର୍ଯ୍ୟଙ୍କ ବାର୍ତ୍ତା ଶୁଣୁଥିଲେ? ପିଲାମାନେ ଅତି ଉଦ୍ବେଗର ସହକାରେ ପ୍ରଧାନ ଆଚାର୍ଯ୍ୟଙ୍କ ବାର୍ତ୍ତା ଶୁଣୁଥିଲେ। ଜଙ୍ଗଲରେ ଅନେକ ପ୍ରକାରର କ'ଣ ଦେଖିବାକୁ ମିଳେ? ଜଙ୍ଗଲରେ ଅନେକ ପ୍ରକାରର ଉଦ୍ଭିଦ ଦେଖିବାକୁ ମିଳେ। ଛତୁ ଓ ଶିଉଳି ଉଦ୍ଭିଦର କ'ଣ ନଥାଏ? ଛତୁ ଓ ଶିଉଳି ଉଦ୍ଭିଦର ଫୁଲ ନଥାଏ। କଙ୍ଗାରୁ ଗୋଟିଏ କେଉଁ ପ୍ରାଣୀ ଅଟେ? କଙ୍ଗାରୁ ଏକ ଅଦ୍ଭୁତ ପ୍ରାଣୀ ଅଟେ। ମାର୍କୋନି କେଉଁ ଯନ୍ତ୍ର ଉଦ୍ଭାବନ କରିଥିଲେ? ମାର୍କୋନି ରେଡ଼ିଓ ଯନ୍ତ୍ର ଉଦ୍ଭାବନ କରିଥିଲେ। ବାକ୍ୟ ଗଠନ ହେଲା ଅଦ୍ଭୁତ, ଯେମିତି କଙ୍ଗାରୁ ଏକ ଅଦ୍ଭୁତ ପ୍ରାଣୀ, ସେମିତି ଅଦ୍ଭୁତ କ'ଣ? ମୁଁ କାଲି ରାତିରେ ଏକ ଅଦ୍ଭୁତ ସ୍ୱପ୍ନ ଦେଖିଲି। ସଦ୍ଭାବ, ଆମେ ପରସ୍ପର ସହିତ ସଦ୍ଭାବ ରଖି ଚଳିବା ଉଚିତ। ଉଦ୍ବୋଧନ, ସ୍ୱାମୀ ବିବେକାନନ୍ଦଙ୍କର ଉଦ୍ବୋଧନ ଅତ୍ୟନ୍ତ ପ୍ରଭାବୀ ଥିଲା। ଦହଳନ୍ତ ଯୁକ୍ତ ବହଳନ ଯୁକ୍ତ ଅ ହବ କ'ଣ ନା ବ ଯୁକ୍ତାକ୍ଷର। ଦହଳନ ଯୁକ୍ତ ବହଳନ ଯୁକ୍ତ ଅ ହେଲା ବ ଯୁକ୍ତାକ୍ଷର। ସେମିତି ଦହଳନ ଯୁକ୍ତ ଭହଳନ ଯୁକ୍ତ ଅ କ'ଣ ହେବ ନା ଦହଳନ ଯୁକ୍ତ ଭହଳନ ଯୁକ୍ତ ଅ ହେଲା ଦ୍ଭ। ପିଲାମାନେ, ଦେଇଛି ତୁମ ପାଇଁ କାମ, କେତେକ ବୈଜ୍ଞାନିକଙ୍କର ନାମ ଲେଖ। ଆମେ ଏଇଠି ତ ବୈଜ୍ଞାନିକ ନାଁ ଜାଣିଲେ କ'ଣ ନା ଗାଲିଲିଓ, ନ୍ୟୁଟନ, ମାର୍କୋନି। ସେମିତି ଆଉ କେତେକ ବୈଜ୍ଞାନିକ ନାଁ କହିଲ, ଯେମିତି ମେଘନାଦ ସାହା, CV Raman, Pathani Samanta, APJ Abdul Kalam. ହେଲା, ଏମାନେ ହେଉଛନ୍ତି କ'ଣ? ଏମାନେ ହେଉଛନ୍ତି ଜଣେ ଜଣେ ବୈଜ୍ଞାନିକ। ତାହେଲେ ପିଲାମାନେ, ଆଜି ତ ଆମେ ପାଠଟିକୁ ପଢ଼ିଲେ, ଏବେ ଟିକେ ମନେ ପକାଇଦେବା।
ଆମେ ଆଜି କ'ଣ ପଢ଼ିଲେ? ଆମେ ମାତୃଭାଷା ଶିକ୍ଷା ବହିର ପାଠ 25 ପଢ଼ିଲେ। ସେଥିରେ କ'ଣ ପଢ଼ିଲେ ନା ନୂଆ ଯୁକ୍ତାକ୍ଷର ଶିଖିଲେ। ଆମେ ଦ୍ବ ଯୁକ୍ତାକ୍ଷରକୁ ଚିହ୍ନିଲେ, ଦ୍ଭ ଯୁକ୍ତାକ୍ଷରକୁ ଚିହ୍ନିଲେ। ଦ୍ବ ଯୁକ୍ତାକ୍ଷରକୁ ନେଇ ଆମେ ନୂତନ ଶବ୍ଦ ପାଇଲେ, ବୁଦବୁଦ, ଉଦ୍ବୋଧନ, ଉଦ୍ବେଗ ପରି ନୂତନ ଶବ୍ଦ ପାଇଲେ। ଭ ଯୁକ୍ତାକ୍ଷରକୁ ବ୍ୟବହାର କରି ଆମେ ଉଦ୍ଭିଦ, ସଦ୍ଭାବ, ଉଦ୍ଭାବନ ପରି ଅନେକ ଶବ୍ଦକୁ ପାଇଲେ। ତାକୁ ବ୍ୟବହାର କରି ଆମେ ପିଲାମାନେ ସେଇ ଶବ୍ଦକୁ, ନୂତନ ଶବ୍ଦକୁ ବ୍ୟବହାର କରି ଆମେ ଶବ୍ଦ ବିଶ୍ଳେଷଣ କଲେ, ଆମେ ବିପରୀତ ଶବ୍ଦ ଜାଣିଲେ, ଆମେ ବାକ୍ୟ ଗଠନ ଜାଣିଲେ, ହେଲା, ଏବଂ ପ୍ରଶ୍ନର ଉତ୍ତର ମଧ୍ୟ ଆମେ ଜାଣିଲେ। ତାହେଲେ ପିଲାମାନେ, ତୁମେମାନେ ଏଇ ନମୁନାକୁ ସବୁବେଳେ ଘରେ ଅଭ୍ୟାସ କରୁଥିବ, ଘରେ ପଢ଼ାପଢ଼ି କରୁଥିବ, ଏଇ ବିଷୟଟିକୁ ଭଲ ଭାବେ ପଢ଼ିବ, ଅଭ୍ୟାସ କରିବ, ପୁସ୍ତକ ପଠନ କରିବ ଏବଂ ମାତୃଭାଷାରେ ଉତ୍ତର ଦେଲାବେଳେ, ତୁମର ପ୍ରଶ୍ନର ଉତ୍ତର ଦେଲାବେଳେ ସବୁବେଳେ ପୂର୍ଣ୍ଣ ବାକ୍ୟରେ ଉତ୍ତର ଦେବ। ପୂର୍ଣ୍ଣଚ୍ଛେଦ, କମା ଯେଉଁ ଜାଗାରେ ଯାହା ଦେବା କଥା ତାକୁ ଦେବ, ବାକ୍ୟ ଶେଷରେ ପୂର୍ଣ୍ଣଚ୍ଛେଦ ଦେବ, ହେଲା। ଆଉ ଆମେମାନେ ଆମମାନଙ୍କର ବର୍ତ୍ତମାନର କାଳାଂଶ ଶେଷ ହେଲା। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖାହେବା। ରହୁଛି, ଧନ୍ୟବାଦ। ଆମ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।